ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ଭିଡ଼ିଓଟି ଆପଣମାନଙ୍କୁ ବି.ଏଡ଼୍ ଏଣ୍ଟ୍ରାନ୍ସ 2027 ପାଇଁ ହେଲ୍ପଫୁଲ୍ ହେବ। ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟି ଯେଉଁମାନେ ବର୍ତ୍ତମାନ ଗ୍ରାଜୁଏସନ୍ କରୁଛନ୍ତି ଏବଂ ବି.ଏଡ଼୍ ଏଣ୍ଟ୍ରାନ୍ସ 2027 ଦେବା ପାଇଁ ଚିନ୍ତା କରୁଛନ୍ତି, ସେଇମାନଙ୍କ ପାଇଁ ଏବଂ ଏହା ସହ ଯେଉଁମାନେ ବି.ଏଡ଼୍ ଏଣ୍ଟ୍ରାନ୍ସ 2026ରେ କୃତକାର୍ଯ୍ୟ ହୋଇପାରିବେ ନାହିଁ ବୋଲି ଭାବୁଛନ୍ତି, ସେଇମାନଙ୍କ ପାଇଁ ମଧ୍ୟ। ତେଣୁକରି ଯଦି ଆପଣ ବି.ଏଡ଼୍ ଏଣ୍ଟ୍ରାନ୍ସ 2027ର ଏକ ଆସ୍ପାରାଣ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ସାଙ୍ଗମାନେ, ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି 2027 ପାଇଁ ଆପଣମାନେ କିଭଳି ଭାବେ ପ୍ରସ୍ତୁତି କରିବେ। ସାଙ୍ଗମାନେ ଦେଖନ୍ତୁ, ବି.ଏଡ଼୍ ଏଣ୍ଟ୍ରାନ୍ସ 2026 ତ ବହୁତ ହାଇ ଲେବୁଲରେ ଆସିଥିଲା। ହାଇ ମାନେ ମୋଡରେଟ୍ ଟୁ ହାଇ ଆସିଥିଲା। ଏତେ ବି ହାର୍ଡ଼ ଆସିନଥିଲା କିମ୍ବା ଏତେ ବି ସହଜ ଆସିନଥିଲା। ଆଉ ଏଇଥିରେ ବହୁତ ପିଲା ମାନେ ଏକ୍ଜାମରେ ଭଲ ସ୍କୋର କରିପାରିନାହାନ୍ତି। ଏହାର କାରଣ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି। ସାଙ୍ଗମାନେ, ଏକ୍ଜାମ୍ ଏତେ ହାର୍ଡ଼ ନୁହେଁ ଯେତିକି ଆପଣମାନେ ଭାବୁଛନ୍ତି। ବାସ୍ ଆପଣମାନଙ୍କର ପ୍ରିପାରେସନ୍ ସେତିକି ଷ୍ଟ୍ରଙ୍ଗ ନୁହେଁ ବୋଲି ଆପଣମାନଙ୍କର ସିଲେକ୍ସନ୍ ହେଇପାରୁନାହିଁ। ଏଇଟା ହେଉଛି ଆପଣମାନଙ୍କର ମେନ୍ ରିଜିନ୍। ଆପଣମାନେ କିଭଳି ଭାବେ 2027 ପାଇଁ ପ୍ରିପାରେସନ୍ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ସାଙ୍ଗମାନେ, ପ୍ରଥମେ ମୁଁ ଗ୍ରାଜୁଏସନ୍ କରୁଥିବା ପିଲାମାନଙ୍କ ବିଷୟରେ କହୁଛି। ଯଦି ଆପଣମାନେ ଏବେ +3 ପଢ଼ୁଛନ୍ତି, ତ ଗୋଟେ କାମ କରନ୍ତୁ, ଏବେଠାରୁ ହିଁ ଆପଣମାନେ 2027 ବି.ଏଡ଼୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରନ୍ତୁ ସାଙ୍ଗମାନେ। କାହିଁକି ନା ଆପଣମାନଙ୍କର ବହୁତ ସାରା ସବଜେକ୍ଟ ଅଛି। ଆପଣମାନେ ଭାବିବେ ଯଦି ମୁଁ ଦେଢ଼ ମାସ କିମ୍ବା 2 ମାସ ପଢ଼ିଦେବି, ହେଇଯିବ। ଏମିତି ଆପଣମାନଙ୍କର ଭୁଲ। ଏମିତି ପଢ଼ିକି ବହୁତ ପିଲା ନିଜର ଫାଷ୍ଟ ଆଟେମ୍ପ୍ଟରେ କିଛି ପିଲା ସିଲେକ୍ସନ୍ ହେଇଛନ୍ତି, ଆଉ କିଛି ପିଲା ରିଜେକ୍ଟ ହେଇଯାଇଛନ୍ତି। କାହିଁକି ନା ସାଙ୍ଗମାନେ, ଯାହା ବି ଆପଣ ଯେତେବେଳେ ଗୋଟେ ଏକ୍ଜାମ୍ ପାଇଁ ପଢ଼ାପଢ଼ି କରିବେ, ଆପଣମାନଙ୍କୁ 4ରୁ 5 ମାସ ଯଦି ଭଲସେ ପ୍ରିପାରେସନ୍ କରିଥିବେ ନା, ଆପଣମାନଙ୍କୁ ପୁରା ଷ୍ଟ୍ରଙ୍ଗ ନିହାତି ହେଇଯାଇଥିବ, ଆପଣମାନଙ୍କୁ କୌଣସି ନର୍ଭସ୍ ଲାଗିବନି। ଆଉ ଯେଉଁମାନେ ସଡ଼ନଲି ଗ୍ରାଜୁଏସନ୍ ପରେ ପ୍ରିପାରେସନ୍ କରୁଛନ୍ତି, ତାଙ୍କର ଅସୁବିଧା ଏଇଆ ହେଉଛି କି ସେ ଜାଣିପାରୁନାହାନ୍ତି କେତେ କ'ଣ କଭର୍ କରିବେ। ଆପଣମାନେ ନୂଆ ନୂଆ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି, ଭାବୁଛନ୍ତି ମାସେ ଦେଢ଼ ମାସ ଭିତରେ କେବଳ ସିଲାବସ୍ ୱାଇଜ୍ ଯାହା ନାହିଁ ତାହା ପଢ଼ିଦେବୁ ଆଉ ହେଇଯିବ। ଏଇଟା ଏଇଥିପାଇଁ ହେଇପାରେ ନା, କାରଣ ଆପଣ ସଡ଼ନଲି ଗ୍ରାଜୁଏସନ୍ ପୂର୍ବରୁ କୌଣସି ଏକ୍ଜାମ୍ ଦେଇନଥାନ୍ତି। ଆଉ ଯେଉଁମାନେ ତ ଦେଇଥାନ୍ତି, ତାହେଲେ ତାଙ୍କର କୌଣସି ଏକ୍ସପେରିଏନ୍ସ ଥିବ। କିନ୍ତୁ ସଡ଼ନଲି ଆପଣ ଯେତେବେଳେ ପଢ଼ିବେ, ଆପଣମାନଙ୍କୁ ରିଜନିଂ ଆଉ ବହୁତ ପିଲା ଇଂଲିଶରେ ଟିକେ ଟିକେ ୱିକ୍ ଥାନ୍ତି, ରିଜନିଂରେ ଥାନ୍ତି। ଆଉ ଆପଣମାନଙ୍କର ଏଇଥିରେ ସେଇଭଳି ହିଁ କ୍ୱେଶ୍ଚିନ୍ ଆସେ ଯେଉଁଗୁଡ଼ା ଆପଣମାନଙ୍କୁ ଟିକେ ଡାଉଟ୍ ଲାଗିବ। ଆଉ ଆପଣମାନେ ଦେଖିବେ, ପ୍ରାୟତଃ ପିଲା କୋଚିଂ ନେଲା ପରେ ବି ସିଲେକ୍ସନ୍ ହେଇପାରନ୍ତିନି। କାରଣ ସାଙ୍ଗମାନେ, ନିଜର ପଢ଼ିବାର ଗୋଟେ ଷ୍ଟ୍ରାଟେଜି ଥାଏ କି ଆପଣମାନଙ୍କୁ କହିଦେବ କ'ଣ ପଢ଼ିବେ। ଏମିତି ଆପଣମାନଙ୍କର ବିଲକୁଲ ବି ସିଲେକ୍ସନ୍ ହେବନି। ବହୁତ ପିଲା କେବଳ ପଇସା ୱେଷ୍ଟ କରନ୍ତି ଆଉ କୋଚିଂ ବି ନିଅନ୍ତି, କିନ୍ତୁ ଲାଷ୍ଟରେ ସିଲେକ୍ସନ୍ ହୁଏନି। କାରଣ ଆପଣମାନେ ମାସେ ଦେଢ଼ ମାସ ପଢ଼ିଲେ କେଉଁ ଏକ୍ଜାମ୍ କ୍ଲିୟର୍ ହେବ? ଆପଣମାନେ ଭାବୁଥିବେ ସବୁ ଏକ୍ଜାମ୍ ଏତେ ଟଫ୍ ନୁହେଁ। ଟଫ୍ ତ ନୁହେଁ, ବାସ୍ ଆପଣମାନଙ୍କର ପ୍ରିପାରେସନ୍କୁ ଟଫ୍ କରନ୍ତୁ, ତାପରେ ଦେଖିବେ ଆପଣମାନଙ୍କୁ ବିଲକୁଲ ୱିକ୍ ଲାଗିବନି। ଦେଖନ୍ତୁ, ଯଦି ଆପଣମାନେ ବର୍ତ୍ତମାନ ଗ୍ରାଜୁଏସନ୍ କରୁଛନ୍ତି ଆଉ ଭାବୁଛନ୍ତି 2027ରେ ବି.ଏଡ଼୍ ଏଣ୍ଟ୍ରାନ୍ସ ଦେବେ, ତେବେ ଦେଖନ୍ତୁ, ଆପଣମାନଙ୍କ ହାତରେ ଆଉ ଠିକ୍ ବର୍ଷେ ପରେ ଆପଣମାନଙ୍କର ଏକ୍ଜାମ୍ ହେବ। ସାଙ୍ଗମାନେ, ଏବେଠାରୁ ଆପଣମାନେ ଭଲସେ ପ୍ରିପାରେସନ୍ କରନ୍ତୁ, ଆପଣମାନଙ୍କର ବେସିକ୍ ଷ୍ଟ୍ରଙ୍ଗ ହେଇଯିବ। ଏକ୍ଜାମ୍ ବେଳକୁ ଆପଣମାନଙ୍କୁ କିଛି ବି ଅସୁବିଧା ହେବନି, କାରଣ ଆପଣମାନେ ତ ପଢ଼ିଥିବେ ନା ସବୁ। ଆଗେ ସିଲାବସ୍କୁ ଭଲସେ ବୁଝନ୍ତୁ ସାଙ୍ଗମାନେ। ପ୍ରଥମେ ଆପଣମାନେ ନା ଭଲସେ ସିଲାବସ୍କୁ ବୁଝିବେ, ଜାଣିବେ ସିଲାବସ୍ରେ କ'ଣ ରହିଛି, କେଉଁ କେଉଁ ଟପିକ୍ରୁ ଆସୁଛି। ଆଉ ଯଦି ଆପଣମାନଙ୍କ ପାଖରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ ଭଲ। ଆଉ ନହେଲେ ଯେଉଁ ବି ସବୁ ଟପିକ୍ ପଢ଼ାଉଛନ୍ତି ନା, ସେ ଟପିକ୍ରେ ଫୁଲ୍ ମାରିଦିଅନ୍ତୁ ସର୍ଚ୍ଚ ଫୋନ୍ରେ ଗୋଟିଏ previous year question last 10 year। ଆଉ ୟୁଟ୍ୟୁବ୍ରେ ତ ସବୁ ଟିଚର୍ ଫ୍ରିରେ ପଢ଼ାଉଛନ୍ତି ଲାଷ୍ଟ 10 ଇୟର୍ PYQ। ଆପଣମାନଙ୍କୁ ଖାଲି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଜାଣିବାର ଅଛି। ଆପଣମାନେ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଜାଣିଦେବେ ଆଉ ସିଲାବସ୍କୁ ବୁଝିଦେବେ ନା, ତାପରେ ଆପଣମାନଙ୍କୁ ଆଉ କ'ଣ ପଢ଼ିବାକୁ ପଡ଼ିବ ଆଉ କ'ଣ ପଢ଼ିବାକୁ ଛାଡ଼ିବେ, ତ ଆପଣ ଜାଣିପାରିବେ। ସାଙ୍ଗମାନେ, ମୁଁ ବେସିକାଲି ଆର୍ଟ୍ସ ପିଲାଙ୍କ କଥା କହୁଛି। ଆପଣମାନେ ଦେଖିବେ, ଜିଓଗ୍ରାଫି ଆଉ ଆପଣମାନଙ୍କର ରିଜନିଂ ତ ଆପଣଙ୍କର ବେସିକ୍ ହିଁ ଆସେ। ଯଦି ଆପଣଙ୍କର ବେସିକ୍ ରିଜନିଂର ଷ୍ଟ୍ରଙ୍ଗ ଥିବ ନା, ବିଲକୁଲ ଅସୁବିଧା ହେବନି। କିନ୍ତୁ ଜିଓଗ୍ରାଫି, ହିଷ୍ଟ୍ରିରେ ବି ଗୋଟେ ଗୋଟେ କ୍ୱେଶ୍ଚିନ୍ ସେଇଭଳିଆ ଆସୁଛି। ଆଉ ବାକି ଜେନେରାଲ୍ ଆୱାରନେସ୍ରେ ବି ଆପଣମାନଙ୍କର, ଆଉ ଇଂଲିଶରେ ତ ଆପଣମାନଙ୍କର 25 ମାର୍କ ଆସୁଛି। ଭଲସେ ଯଦି ଟ୍ରାଏ କରି 20+ ଇଂଲିଶରେ ନେଇ ଆସିବେ ନା, ତ ଆପଣମାନଙ୍କର ବହୁତ ଭଲ ମାର୍କ ରହିଯିବ। ତ ସାଙ୍ଗମାନେ ଦେଖନ୍ତୁ, ଏଇଭଳି ବେସିକ୍ ପାଠ ଆସୁଛି। ତେଣୁକରି ଆପଣମାନେ ଏବେଠାରୁ ପଢ଼ାପଢ଼ି କରନ୍ତୁ। ଆଉ ମୁଁ ଆପଣମାନଙ୍କ ସହିତ ଆଗକୁ ବି.ଏଡ଼୍ ଏଣ୍ଟ୍ରାନ୍ସ 2027 ପାଇଁ ବହୁତ ଷ୍ଟ୍ରାଟେଜି, PYQ ଆଉ ନୋଟ୍ସ ଆଉ ମୋ ଯାହା ବି ମୁଁ କରିଥିଲି 2026 ପାଇଁ ଆପଣମାନଙ୍କ ସହିତ ସବୁ ସେୟାର କରିବି ଆଉ ଏ ରିଲେଟେଡ଼୍ ଅପଡ଼େଟ୍ ମଧ୍ୟ ଦେବି।
ସାଙ୍ଗମାନେ, ଏବେ କଥା ହେବା ଯେଉଁମାନେ 2026ରେ ଦେଇକି ଏକ୍ଜାମ୍ ଆଶା ମାନେ ଭାବୁଛନ୍ତି କି ତାଙ୍କର ସିଲେକ୍ସନ୍ ହେବନି ବୋଲି, ସେଇମାନଙ୍କ ପାଇଁ। ସାଙ୍ଗମାନେ, ବେସିକାଲି ମୁଁ କହୁଛି, ଆପଣମାନଙ୍କର ସିଲେକ୍ସନ୍ ନ ହେବାର ମେନ୍ ରିଜନ୍, ଗ୍ରାଜୁଏସନ୍ ପରେ ଆପଣମାନେ ଭାବିଲେ ଦେଢ଼ ମାସ କିମ୍ବା 2 ମାସ ପଢ଼ିଲେ ହେଇଯିବ। ସାଙ୍ଗମାନେ, ଏମିତି ପଢ଼ିଲେ ବିଲକୁଲ ବି ହେବନି। ଯେତେବେଳେ ଆପଣ କୌଣସି ଏକ୍ଜାମ୍ ପାଇଁ ପଢ଼ୁଛନ୍ତି, ତା ପାଇଁ ପ୍ରସ୍ତୁତି ଦରକାର। ଏବେ ଆପଣମାନଙ୍କର ଯାହା ହୋଇଯାଇଛି ତା କଥା ଭୁଲିଯାଆନ୍ତୁ। ଯଦି ଆପଣମାନଙ୍କର ଆଶା ଅଛି 2027ରେ ଏଣ୍ଟ୍ରାନ୍ସ ଦେବା ପାଇଁ, ତ ଗୋଟେ କାମ କରନ୍ତୁ। ଯାହା ବି ଏବେ ତ ଆପଣ ଏକ୍ଜାମ୍ ଦେଇଛନ୍ତି, ଏକ୍ଜାମ୍ କେଉଁଭଳି ହେଲା ବି ଜାଣିପାରିଥିବେ। ଏକ୍ଜାମ୍ର ସିଷ୍ଟମ୍, ପ୍ୟାଟର୍ନ ଆଉ କ'ଣ ପଢ଼ିବାକୁ ପଡ଼ିବ, କ'ଣ ନାହିଁ, ତା ବି ମଧ୍ୟ ଆପଣମାନେ ଭଲସେ ଜାଣିପାରିଥିବେ। ଆଉ ଯଦି ଆପଣମାନଙ୍କର 2027ରେ ଆଶା ଅଛି ଏକ୍ଜାମ୍ କ୍ଲିୟର୍ କରିବା ପାଇଁ, ତାହେଲେ ଗୋଟେ କାମ କରନ୍ତୁ। ଆପଣମାନେ 2026ରେ ଯାହା ବି ଆପଣ ଭୁଲ କରିଥିଲେ, ଆଉ ସେଭଳି ଭୁଲ କରିବେ ନାହିଁ। କାହିଁକି ନା ଦେଖନ୍ତୁ, ଆପଣମାନେ ଯେଉଁ ବି ସବଜେକ୍ଟରେ ୱିକ୍ କିମ୍ବା ଯେଉଁ ବି ଏରିଆରେ ଆପଣଙ୍କୁ ଲାଗୁଛି ଆପଣ ଏଥିରେ ବେଶୀ ଷ୍ଟ୍ରଙ୍ଗ ନାହିଁ ଆପଣମାନଙ୍କର, ତା ଉପରେ ବେଶୀ ଫୋକସ୍ କରନ୍ତୁ, ଯେମିତି 2027ରେ ଆଉ ସେଭଳି ଭୁଲ ହେବ ନାହିଁ। କାହିଁକି ନା ଗ୍ରାଜୁଏସନ୍ ପରେ ସଡ଼ନଲି ବହୁତ ପିଲା ପଢ଼ିଥାନ୍ତି, ତାଙ୍କର ହେଇନଥାଏ। ସଡ଼ନଲି ଏତେ ମାନେ ବୁଝିବା, ପାଠ ଗୋଟେ ପଢ଼ିଲେ ଏମିତି ହେଇଯିବନି। ବୁଝିବା ଦରକାର ଆପଣମାନେ ଭଲସେ, ତାପରେ ଯାଇ ଯାହା ପଢ଼ିବେ ଆପଣମାନଙ୍କର ମନେ ରହିବ। ସାଙ୍ଗମାନେ, ଦେଖନ୍ତୁ, ଆପଣମାନେ 2026ରେ ବି.ଏଡ଼୍ ପରୀକ୍ଷା ଦେଇଥିଲେ, ତ ଆପଣମାନେ ଦେଖନ୍ତୁ କେଉଁ କେଉଁ ଏରିଆ ଆପଣଙ୍କୁ ୱିକ୍ ଲାଗୁଛି, ସେସବୁ ବୁଝନ୍ତୁ। ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ନା ଏମିତି ଖାଲି ପଢ଼ି ଦିଅନ୍ତୁନି, ଭଲସେ ଆନାଲିସିସ୍ କରନ୍ତୁ, କେଉଁ ଟପିକ୍ରୁ ଆସୁଛି ଆଉ ଅପସନ୍ରେ କ'ଣ ରହୁଛି। ଏଇଭଳି ଭାବେ ଯଦି ଆପଣମାନେ ଭଲସେ ପ୍ରିପାରେସନ୍ କରିବେ ନା ସାଙ୍ଗମାନେ, ଆପଣଙ୍କର ଦେଖିବେ 2027ରେ ନିଶ୍ଚିନ୍ତ ଏଣ୍ଟ୍ରାନ୍ସ କ୍ଲିୟର୍ ହେଇଯିବ। ଆଉ ଦେଖନ୍ତୁ, ଆପଣମାନେ ଭାବୁଥିବେ ବର୍ଷେ ଅଛି, ଏମିତି ନୁହେଁ ବିଲକୁଲ। ମୁଁ 2025ରେ ଦେଇଥିଲି, ଆଉ 26 କେଉଁ ବର୍ଷ ଆସି ହେଇଗଲା ମୁଁ ଜାଣିପାରିଲିନି। କିନ୍ତୁ ତା ଭିତରେ ମୁଁ ପଢ଼ାପଢ଼ି କରୁଥିଲି ଆଉ ମୋର ଜବ୍ ପାଇଁ ବି ପ୍ଲାନ୍ ଥିଲା। ତେଣୁକରି ମୋର ଏଣ୍ଟ୍ରାନ୍ସରେ ଯାହା ଯେତିକି ମାର୍କ ରହିବା କଥା ରହିଯାଇଛି। ଆଉ ଆପଣମାନେ ବି ସେମିତି ଟାଇମ୍ ୱେଷ୍ଟ କରନ୍ତୁନି। ସେମ୍ ସିଲାବସ୍, ଆଉ ଓଡ଼ିଶାରେ ତ ଆମର ପ୍ରାୟତଃ ଏକ୍ଜାମ୍ ପାଇଁ ସିଲାବସ୍ ସେମ୍ ନା। କେବଳ ଟିଚିଂ ଆପ୍ଟିଚ୍ୟୁଡ଼୍ ଆଉ ଜେନେରାଲ୍ ଆୱାରନେସ୍କୁ ଛାଡ଼ିଲା ପରେ ଆପଣମାନଙ୍କର ଯାହା ବି ଏକ୍ଜାମ୍ ପାଇଁ ପଢ଼ିବେ ନା, ଆପଣମାନଙ୍କର ଜବ୍ ପାଇଁ ବି ଲାଗିବ। ଭଲସେ ପଢ଼ାପଢ଼ି କଲେ ବି.ଏଡ଼୍ ଏଣ୍ଟ୍ରାନ୍ସ ସହିତ ଆପଣମାନଙ୍କର ଜବ୍ ବି ମଧ୍ୟ, ଯଦି କେଉଁଠି ଆପଣମାନେ ଏଲିଜିବୁଲ୍ ହେଲେ କୌଣସି ଜବ୍ ପାଇଁ, ସେଠି ବି ଆପ୍ଲାଏ କରିବେ, ଦେଖିବେ ଆପଣମାନଙ୍କର ଜବ୍ ସେକ୍ଟରରେ ବି ଆପଣ ସକ୍ସେସ୍ ହେଇଯିବେ। ସାଙ୍ଗମାନେ, ଏ ଥିଲା ଆଜିର ଭିଡ଼ିଓ, ଯେଉଁଟାକି 2027 ପାଇଁ ବି.ଏଡ଼୍ ଏଣ୍ଟ୍ରାନ୍ସ ପାଇଁ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଚ୍ୟାନେଲଟି ଦ୍ୱାରା ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଯାହାଦ୍ୱାରା ଆପଣମାନେ କିଭଳି 2027 ପାଇଁ ଫୁଲ୍ ପ୍ରିପାରେସନ୍ କରିବେ, ମୁଁ ସେ ବିଷୟରେ ଆପଣମାନଙ୍କୁ କହିବି। ସାଙ୍ଗମାନେ, ମୁଁ ବି.ଏଡ଼୍ ଏଣ୍ଟ୍ରାନ୍ସ 2027 ପାଇଁ ସିଲାବସ୍ ଦେଇଦେଇଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ଦେଖିଦେବେ। ଆଉ ଲାଷ୍ଟ 10 year previous year question ମଧ୍ୟ PDF ଆକାରରେ ଦେଇଦେବି, ସେଥିପାଇଁ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ରହୁଛି, ନମସ୍କାର।